ପ୍ରଥମ ଥର ପାଇଁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଛି। ଏନେଇ ପ୍ରବାସୀ ଓଡ଼ିଆମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଏବେ ବଦଳିଛି ଓଡ଼ିଶାର ଚିତ୍ର। ନୂଆ ସ୍ପୋର୍ଟସ ସିଟି ଭାବରେ ପରିଚିତ ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ଫଳରେ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ପ୍ରବାସୀ ଓଡ଼ିଆମାନେ। ତେବେ ଏନେଇ ମହାରାଷ୍ଟ୍ର ଥାନେରେ ରହୁଥିବା କିଛି ପ୍ରବାସୀ ଓଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୁମ୍ବାଇ ବ୍ୟୁରୋ ଇନଚାର୍ଜ ସୌମ୍ୟା ପରିଡ଼ା।
ଆମେ ଅଛୁ ମହାରାଷ୍ଟ୍ରର ଥାନେରେ। ଆମ ସହ ଏଠି ଅଛନ୍ତି ଥାନେରେ ରହୁଥିବା କିଛି ପ୍ରବାସୀ ଓଡ଼ିଆ। ଆସନ୍ତୁ କଥା ହେବା। ଯେଉଁ ଗୋଟେ ଓଡ଼ିଶାର ସବୁବେଳେ ଗୋଟେ ଚିତ୍ର ରହିଛି, ଓଡ଼ିଶା ଗରିବ, ଓଡ଼ିଶା ବିଚ୍ଛିନ୍ନ, କିନ୍ତୁ ଏବେ ଓଡ଼ିଶାରେ ବିଭିନ୍ନ ଯେଉଁ ସ୍ପୋର୍ଟସ୍ କ୍ୟାପିଟାଲ ଆଜ ଇଣ୍ଡିଆରେ ପରିଚିତ ଏବଂ ୱାର୍ଲଡର ସବୁଠୁ ଯେଉଁ ବେଷ୍ଟ ଯେଉଁ ହକି ଷ୍ଟାଡିୟମ୍ ରହିଛି, ସେଥିରେ ବି ଓଡ଼ିଶାର ସ୍ଥାନ ତୃତୀୟରେ ରହିଛି। ଏବେ କଥା ହେବା ଯେ ଓଡ଼ିଶାର ଚିତ୍ର ତାଙ୍କ ନଜରରେ କେମିତି ଏବେ ରହିଛି।
ଓଡ଼ିଶାର ସିଚୁଏସନ୍ ବହୁତ ଚେଞ୍ଜ ହେଇଛି। ସ୍ପେଶିଆଲି ଏ ଯେଉଁ ଭୁବନେଶ୍ୱରରେ ୱାର୍ଲଡ଼ କପ୍ ହକିର ଆୟୋଜନ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ମାନଚିତ୍ରରେ ଓଡ଼ିଶାର ମାନ ସମ୍ମାନ ବହୁତ ବଢ଼ିଛି। ଏହା ଲୋକଙ୍କ ପାଖକୁ ଏବେ ଯେଉଁମାନେ କହୁଥିଲେ ଓଡ଼ିଶା ଗରିବ, ବ୍ୟାକୱାର୍ଡ଼ ଷ୍ଟେଟ୍, କିନ୍ତୁ ବର୍ତ୍ତମାନ ସେମାନେ ଓଡ଼ିଶାର ହକି ଓପେନିଂ ସେରିମନି ଦେଖି ସେମାନେ କହୁଛନ୍ତି ଯେ ଆମେ କେଉଁ ଗୋଟେ ଫରେନ୍ କଣ୍ଟ୍ରିରେ ଅଛୁ।
ନମ୍ବର ୱାନ୍, ଓଡ଼ିଶା ଏଇକ୍ଷିଣା ସ୍ପୋର୍ଟସ ସିଟି ହିସାବରେ ଜଣାଯାଇଛି। ଏଇ ଯେଉଁ ୱାର୍ଲଡ଼ କପ୍କୁ ନେଇକି ଓଡ଼ିଶାର ପୁରା ମାନଚିତ୍ର ଚେଞ୍ଜ ହେଇଛି। ଏଇଟା ଶୋକେସ୍ ଖୁବ୍ ସୁନ୍ଦର ଭାବରେ ହେଇଛି। ଆଉ ସେଥିରେ ଯେଉଁ ଲୋକମାନେ ବ୍ୟକ୍ତିଗତ ଭାବରେ ଜଡ଼ିତ ଅଛନ୍ତି, ଆମେ ଆମର ନିଜ ପରିଚୟ ଦେଲାବେଳେ ଓଡ଼ିଶା କହିଲା ମାନେ ଲୋକମାନେ ଓଡ଼ିଶାର ନିଜ ମାନଚିତ୍ର ଭାବରେ ଭଲ ଭାବେ ବୁଝିପାରୁଛନ୍ତି। ହଁ, ଓଡ଼ିଶା ମାନେ ଭୁବନେଶ୍ୱର, କଟକ ଆଉ ପୁରା ଚତୁର୍ଦିଗରେ ଯେଉଁ ଆମର ଇମେଜଟା ଥିଲା, ସେ ଇମେଜଟା ପୁରା ଚେଞ୍ଜ ହେଇଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ଓଡ଼ିଶା ଗୋଟେ ସ୍ପୋର୍ଟସ ସିଟି ହିସାବରେ ବହୁତ ଜୋରରେ ଆଗକୁ ଆସୁଛି।
ହକି କି ଅଲଗା କିଛି ମାନେ ଅର୍ଗାନାଇଜ୍ ହୁଏ ଗୋଟେ ବଡ଼ ଫଙ୍କସନ୍ର, ସେତେବେଳେ ଖାଲି ଅଡ଼ିଏନ୍ସ ଆଉ ଆର୍ଟିଷ୍ଟ ମାନେ ଯେଉଁ ଆସନ୍ତି, ସେମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତିନି, ବରଂ ଇଣ୍ଡିଆକୁ ରିପ୍ରେଜେଣ୍ଟ କରନ୍ତି। ଏବେ ଯେମିତି ବିଭିନ୍ନ ଆର୍ଟିଷ୍ଟ ସବୁ ଆସିଲେ, ସେ କେତେ ଟଙ୍କା ନେଲେ, କ'ଣ ହେଲା, ସୋସିଆଲ ମିଡ଼ିଆରେ ପୁରା ଟ୍ରୋଲ୍ ହେଲା। କ'ଣ କହିବେ, କେତେ ପଜିଟିଭ୍, କେତେ ନେଗେଟିଭ୍ ଓଡ଼ିଶା?
ଆମର ଓଡ଼ିଶାରେ ହକି ପାଇଁ ବହୁତ ଆର୍ଟିଷ୍ଟ ଯାଇଛନ୍ତି। ଏ.ଆର୍. ରହମାନ, ସଲମାନ ଖାଁ, ଶାହରୁଖ ଖାଁ, ମାଧୁରୀ ଦୀକ୍ଷିତ, और ବି ବହୁତ ସିଙ୍ଗର ବି ଯାଉଛନ୍ତି। ଏବେ ଯେଉଁ ଫେୟାର ଚାଲିଛି ସେମାନଙ୍କର, ସେଇ ବିଷୟରେ ସେମାନେ ବି 16 ତାରିଖ of the last of the ସେମାନଙ୍କର ଫଙ୍କସନ୍ ବି ଚାଲିଛି। କିନ୍ତୁ ତା ଭିତରେ ବହୁତ କିଛି ନେଗେଟିଭ୍ ଆସୁଛି ଯେ ଏତେ ପଇସା ନେଇଗଲେ, ଏତେ କଲେ, ସେତେ କଲେ, ଏମିତି ସବୁ ଆସୁଛି। କିନ୍ତୁ କୌଣସି ଦିନ ଭାବିଛନ୍ତି ଯେ ବଲିଉଡ଼ ଦେଖିବା ପାଇଁ ଲୋକ ବହୁତ ବହୁତ ଆଶା ଥାଏ ଲୋକମାନଙ୍କର।
ମୋଟାମୋଟି ଭାବରେ ଆମେ ଯେତିକି କଥା ହେଲେ, ତା ଭିତରୁ ଏଇଆ ଜାଣିଲେ ଯେ ଓଡ଼ିଶାକୁ ଆଗରୁ ଲୋକ ଗରିବ କହୁଥିଲେ, ବିଚ୍ଛିନ୍ନ କହୁଥିଲେ, ଆଉ ସବୁବେଳେ ସେଇ ଯେଉଁ ଓଡ଼ିଶା କଥା ଆସିଲେ କେବିକେ କଥା ସମସ୍ତେ କହିବେ, ଅନାହାର ମୃତ୍ୟୁ କଥା କହିବେ, ଆଦିବାସୀ ଅଞ୍ଚଳ କଥା କହିବେ। କିନ୍ତୁ ଏବେ ଗୋଟେ ମାନଚିତ୍ରରେ ଗୋଟେ ପରିବର୍ତ୍ତନ ଆସେ। ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ା, କଳିଙ୍ଗ ଟିଭି।